ଆଉ ସେ ଜଣେ ଡକ୍ଟର ବି। ବେଶୀ କିଛି କହିବେନି, ନହେଲେ ମୋତେ ଷ୍ଟେଜରେ ଇଞ୍ଜେକ୍ସନ ଦେଇଦେବେ। ସୋ ପ୍ଲିଜ, ଆମେ ତାଙ୍କୁ ସ୍ୱାଗତ କରିବା।
ବ୍ୟସ୍ତ ହୁଅନି, ଦାନ୍ତ ଡାକ୍ତର ପୁରା ଦାନ୍ତ ଯେତେବେଳେ ବିନ୍ଧିବ, ପୁରା ଠିକ କରିଦେବେ।
ସତରେ?
ଦିଆହବ।
ତାହେଲେ ଆଜି ମୋର ତିନି ଚାରିଟା ଦାନ୍ତ ହଉଛି, ଭାବୁଛି ଏଇଠି ଉପାଡ଼ି ଦେବି। ଓକେ, ଟିକେ ତାଳି ହେବା ଦରକାର ଅନୁରାଧାଙ୍କ ପାଇଁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ତ ବହୁତ କହିଲେଣି, ମୁଁ କ'ଣ କହିବି? ହେଲା ପୁରୀ ଜଗନ୍ନାଥ ଧାମ, ସେହିପରି ଚାରିଟା ଯାକ ଧାମକୁ କେମିତି ଆମେ ବହୁତ ଜିନିଷ ଆପଣ ଜାଣିଥିବେ, ବହୁତ ଜାଗାରେ ଆପଣ ଯେତେବେଳେ ଦେଖିବେ ଚାରିଟା ଧାମକୁ ବହୁତ ଜଣ ଜାଣିନାହାନ୍ତି। ତା ଛଡ଼ା ଜଗନ୍ନାଥ ଧାମକୁ ମଧ୍ୟ ବହୁତ ଜଣ କହିବାକୁ ଭୁଲି ଯାଉଛନ୍ତି। ପଡ଼ୋଶୀ ରାଜ୍ୟରେ ମଧ୍ୟ ଆପଣ ଦେଖିବେ, ଗୋଟେ ଜଗନ୍ନାଥ ମନ୍ଦିର କହିକି ସେମାନେ ବି କହୁଛନ୍ତି ଜଗନ୍ନାଥ ଧାମ। ତ କାହିଁକି ଜଗନ୍ନାଥ ପୁରୀ ଧାମକୁ ଆମେ ଧାମ ଭାବରେ ବିବେଚନା କରିଛେ? କାହିଁକି ଆମେ ମାତା ପିତାଙ୍କୁ ସମ୍ମାନ ଦେବା? ଏପରି ଗୋଟେ ସୁନ୍ଦର କନସେପ୍ଟ ନେଇକି ଅଣ୍ଟା ଭିଡ଼ିଛନ୍ତି ଆମର ଯେଉଁ ପ୍ରଡକ୍ସନ ଅଛି, କ୍ୟାମେରା କୁଇନ୍ ପ୍ରଡକ୍ସନର ହିମାଦ୍ରି ସାର୍, ଡାଇରେକ୍ଟର ତାପସ ସାର୍ ମାନେ ଆପଣମାନଙ୍କୁ ଅନେକ ହିଟ୍ ସିନେମା ଦେଇଛନ୍ତି। ମୋତେ ଏହି ସୁଯୋଗ ଦେଇଥିବାରୁ ଡାଇରେକ୍ଟର ସାର୍, ଆମର ପ୍ରଡକ୍ସନ ଅଛି, ପ୍ରଡ୍ୟୁସର ହିମାଦ୍ରି ସାର୍, ଅନୁଭବ ସାର୍, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଟୋଟାଲ ମ୍ୟୁଜିକ୍।